ଆପଣଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆପଣ କିପରି ମାତ୍ର 5 ମିନିଟରେ ନୂଆ କରି ପାନ୍ କାର୍ଡ଼କୁ ଆବେଦନ କରିବେ, ତାହା ବି ନିଜ ମୋବାଇଲରେ ସମ୍ପୂର୍ଣ୍ଣ ମାଗଣାରେ, ଆଜିର ଏହି ଭିଡ଼ିଓରେ ଜାଣିବା। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣ ନୂଆ ପାନ୍ କାର୍ଡ଼କୁ ଆବେଦନ କରିବା ପାଇଁ ପ୍ରଥମରେ ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜରକୁ ଆପଣ ଓପେନ୍ କରନ୍ତୁ। ମୁଁ ଏଠାରେ କ୍ରୋମ୍ ବ୍ରାଉଜରକୁ ଓପେନ୍ କରୁଛି। ଓପେନ୍ କରିବା ପରେ ଏଠାରେ ସର୍ଚ୍ଚ କରନ୍ତୁ ଇନକମ୍ ଟ୍ୟାକ୍ସ। ମୁଁ ଏଠାରେ ସର୍ଚ୍ଚ କରିଦେଉଛି ଇନକମ୍ ଟ୍ୟାକ୍ସ। ଆପଣ ମଧ୍ୟ ସର୍ଚ୍ଚ କରିଦିଅନ୍ତୁ। ଇନକମ୍ ଟ୍ୟାକ୍ସ ସର୍ଚ୍ଚ କରିବା ପରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଅଫିସିଆଲ ୱେବସାଇଟ୍, ଯାହାକି ପ୍ରଥମରେ ଆସିଯିବ, ଆପଣ ସିମ୍ପଲ୍ ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଆସିଯିବ। ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଆପଣ ଦେଖିପାରୁଥିବେ କ୍ୱିକ୍ ଲିଙ୍କ୍ସ ଅପସନ୍ ଆସିଯିବ ଏବଂ ତଳକୁ ବହୁତ ସାରା ଅପସନ୍ ଆସିଯିବ। ଏଥିସହିତ ଆପଣ ଦେଖିପାରିବେ ଇନଷ୍ଟାଣ୍ଟ ଇ ପାନ୍ ଅପସନ୍ ଥିବ, ଯାହାକି ନୂଆ କରି ପାନ୍ କାର୍ଡ଼ ଆବେଦନ କରିବା ପାଇଁ ଆପଣ ସିମ୍ପଲ୍ ଇନଷ୍ଟାଣ୍ଟ ଇ ପାନ୍ ଉପରେ କ୍ଲିକ୍ କରନ୍ତୁ। ଇନଷ୍ଟାଣ୍ଟ ଇ ପାନ୍ ଉପରେ କ୍ଲିକ୍ କରିବା ପରେ ଏଠାରେ କିଛି ସମୟ ଲୋଡ଼ିଂ ନେବ। ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ନୂଆ କରି ପାନ୍ କାର୍ଡ଼ ଆବେଦନ କରିବା ପାଇଁ ଆପଣ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିବା ପରେ ଆପଣ ଦେଖିପାରୁଥିବେ ଗେଟ୍ ନ୍ୟୁ ଇ ପାନ୍। ସିମ୍ପଲ୍ ତଳେ ଗେଟ୍ ନ୍ୟୁ ଇ ପାନ୍ ବ୍ଲୁ କଲର୍ରେ ରହିଛି, ତା ଉପରେ କ୍ଲିକ୍ କରିବେ। ତା ସହିତ ଆପଣ ତଳେ ଦେଖିପାରୁଥିବେ, ଆପଣ ଯେତେବେଳେ ପାନ୍ କାର୍ଡ଼କୁ ଆବେଦନ କରିବେ ପରେ ଆପଣ ଆସି ନିଜର ଷ୍ଟାଟସ୍କୁ ଚେକ୍ କରିପାରିବେ, ତା ସହିତ ନିଜର ପାନ୍ କାର୍ଡ଼କୁ ମଧ୍ୟ ଏଠାରେ ଡାଉନଲୋଡ଼୍ କରିପାରିବେ। କିନ୍ତୁ ନୂଆ ପାନ୍ କାର୍ଡ଼କୁ ଆବେଦନ କରିବା ପାଇଁ ସିମ୍ପଲ୍ ଆପଣ ଗେଟ୍ ନ୍ୟୁ ଇ ପାନ୍ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଏଠାରେ ଚାରୋଟି ଷ୍ଟେପ୍ କମ୍ପ୍ଲିଟ୍ କରିବା ପରେ, ଯାହାକି 5 ମିନିଟ୍ ମଧ୍ୟରେ ଆପଣଙ୍କର ପାନ୍ କାର୍ଡ଼ ହୋଇଯିବ। ସିମ୍ପଲ୍ ଏଠାରେ ପ୍ରଥମ ଷ୍ଟେପ୍ରେ ଆପଣଙ୍କର 12 ଡିଜିଟ୍ ଆଧାର ନମ୍ବରକୁ ଏଠାରେ ଦେଖିପାରୁଥିବେ। ଏହି ବକ୍ସ ଭିତରେ ଆପଣଙ୍କର 12 ଡିଜିଟ୍ ଆଧାର ନମ୍ବରକୁ ଆପଣ ସିମ୍ପଲ୍ ଏଣ୍ଟର କରିଦିଅନ୍ତୁ। ମୁଁ ମଧ୍ୟ ଏଠାରେ ଏଣ୍ଟର କରିଦେଉଛି। ତଳେ ଏକ ବକ୍ସ ରହିଛି, I confirm that, ସେଇ ବକ୍ସ ଉପରେ କ୍ଲିକ୍ କରିବେ, ଯାହାକି ଆପଣ ଦେଖିପାରୁଥିବେ ଏଠାରେ ଡିଟେଲ୍ସ କିଛି ଲେଖା ହେଇଛି, ଆପଣ ପଢ଼ିପାରନ୍ତି। ନେକ୍ସଟରେ ଆପଣ ସିମ୍ପଲ୍ ତଳେ କଣ୍ଟିନ୍ୟୁ ଅପସନ୍ ଅଛି, କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ଏଠାରେ ତଳକୁ ସ୍କ୍ରୋଲ୍ କରିବେ। ଦେନ୍ ଏକ ଟର୍ମ ଆଣ୍ଡ କଣ୍ଡିସନ୍, ଯାହାକି ବକ୍ସରେ ଆପଣ ଟିକ୍ କରିଦେବେ। ଟିକ୍ କରିବା ପରେ ତଳେ ଦେଖିପାରୁଥିବେ ଜେନେରେଟ୍ ଆଧାର OTP, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଆପଣଙ୍କ ନମ୍ବରକୁ 6 ଡିଜିଟ୍ର OTP ଆସିବ। OTPଟିକୁ ସିମ୍ପଲ୍ ଏଠାରେ ଆପଣ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିବା ପରେ ପୁଣି ଥରେ ଏକ ଟର୍ମ ଆଣ୍ଡ କଣ୍ଡିସନ୍ ଥିବ, I agri, ଯାହାକି ସେଠାରେ ବ୍ଲୁ ଟିକ୍ କରିଦିଅନ୍ତୁ। ବ୍ଲୁ ଟିକ୍ କରିବା ପରେ ତଳେ ଦେଖିପାରୁଥିବେ କଣ୍ଟିନ୍ୟୁ ଅପସନ୍ ଅଛି, ତା ଉପରେ କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଆଧାର କାର୍ଡ଼ ଡିଟେଲ୍ସ ଏଠାରେ ଶୋ ହୋଇଯିବ, ଯାହାକି ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କର ନେମ୍, ଡେଟ୍ ଅଫ୍ ବାର୍ଥ, ତା ସହିତ ଆଧାର number, gender, mobile number, email ID, address ସବୁକିଛି ଏଠାରେ ଶୋ ହୋଇଯିବ, ଯାହାକି ଆପଣଙ୍କର ପାନ୍ କାର୍ଡ଼ରେ ଆଧାର କାର୍ଡ଼ର ଡିଟେଲ୍ସ ହିଁ ଆପଣଙ୍କର ଅପଡ଼େଟ୍ ହୋଇଯିବ ଏବଂ ଏହି ଆଡ୍ରେସ୍ରେ ହିଁ ଆପଣଙ୍କର ପାନ୍ କାର୍ଡ଼ ହୋଇଯିବ। ଏଠାରେ ଆପଣ ଦେଖିପାରୁଥିବେ ଡିଟେଲ୍ସ ଆପଣ ଦେଖିପାରିବେ। ଆପଣ ତଳକୁ ସ୍କ୍ରୋଲ୍ କରିବା ପରେ I accept that ଉପରେ କ୍ଲିକ୍ କରିବେ। I accept that ଉପରେ କ୍ଲିକ୍ କରିବା ପରେ ପୁଣି ଥରେ କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ପୁଣି ଥରେ ଆଉ ଏକ ଅପସନ୍ ଆସିବ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଏଠାରେ ଆପଣଙ୍କର ଚାରୋଟି ଷ୍ଟେପ୍ କମ୍ପ୍ଲିଟ୍ ହୋଇଯିବ, ଯାହାଫଳରେ ଆପଣଙ୍କର ଇ ପାନ୍ ମଧ୍ୟ ଏଠାରେ ସକ୍ସେସଫୁଲ୍ ହୋଇଯିବ। ତା ସହିତ ଆପଣଙ୍କର ଆକ୍ନୋଲେଜମେଣ୍ଟ ନମ୍ବର ଏଠାରେ କ୍ରିଏଟ୍ ହୋଇଯିବ। ଏହି ଆକ୍ନୋଲେଜ୍ ନମ୍ବରଟିକୁ ଆପଣ ଆପଣଙ୍କ ସ୍କ୍ରିନସଟ୍ କରି ରଖନ୍ତୁ, ନଚେତ୍ ଲେଖି ରଖିଦିଅନ୍ତୁ। ଦେନ୍ ନେକ୍ସଟରେ ଆପଣ ବ୍ୟାକ୍ କରନ୍ତୁ। ବ୍ୟାକ୍ କରିବା ପରେ ପ୍ରଥମରେ ଆପଣ ଯାହାକି ପାନ୍ କାର୍ଡ଼କୁ ଆବେଦନ କରିଥିଲେ, ତଳକୁ ଡାଉନଲୋଡ଼ ଅପସନ୍ ଅଛି, ସିମ୍ପଲ୍ ତା ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଦେନ୍ ଏଠାରେ ଆପଣଙ୍କର ଆଧାର ନମ୍ବରକୁ ଏଣ୍ଟର କରି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ ଆପଣଙ୍କ ନମ୍ବରକୁ OTP ଯିବ। ସିମ୍ପଲ୍ OTPଟିକୁ ଏଠାରେ ଏଣ୍ଟର କରିଦେବେ। OTPଟିକୁ ଏଣ୍ଟର କରିବା ପରେ ପୁଣି ଥରେ ତଳେ ଏକ କଣ୍ଟିନ୍ୟୁ ଅପସନ୍ ଥିବ, ଆପଣ ସିମ୍ପଲ୍ ସେହି କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କର ପାନ୍ କାର୍ଡ଼ ଯାହାକି ଏଠାରେ ଡାଉନଲୋଡ଼ ହୋଇଯିବ। ଉପରେ ଭ୍ୟୁ ଇ ପାନ୍ ଅପସନ୍ ଅଛି, ତା ଉପରେ କ୍ଲିକ୍ କରିବେ। ଏଠାରେ ପାସୱାର୍ଡ଼ ମାଗିବ। ଆପଣଙ୍କର ଡେଟ୍ ଅଫ୍ ବାର୍ଥର ମନ୍ଥ, ଇୟର୍ ଏବଂ ଡେଟ୍ ସବୁକିଛି ଏଠାରେ ଆପଣ ବିନା ସ୍ପେସ୍ରେ ଏଣ୍ଟର କରିଦେବେ। ଦେନ୍ ଓପେନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ପାନ୍ କାର୍ଡ଼କୁ ଦେଖିପାରିବେ। ତା ସହିତ ଆପଣ ବ୍ୟାକ୍ କରି ସାଇଡ଼୍ରେ ଦେଖିପାରୁଥିବେ ଡାଉନଲୋଡ଼ ପାନ୍ କାର୍ଡ଼ ବା ଇ ପାନ୍ ଅପସନ୍ ଥିବ, ସିମ୍ପଲ୍ ତା ଉପରେ କ୍ଲିକ୍ କରି ଆପଣଙ୍କର ପାନ୍ କାର୍ଡ଼କୁ ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଅପଡ଼େଟ୍। ନିହାତି ରୂପେ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଯଦି କିଛି ବି କରିଥିବ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ।